ତେଲ ନୁହଁ, ପାଣିରେ ଜାଳନ୍ତୁ ଦୀପ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଦୀପ ହେଇଛି। ଆଉ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, କେତେ ସାରା ପାଣି। ମୁଁ ତ ଏଠି ପୁରା କମାଲ ହେଇଗଲା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣିରେ ଜଳୁଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ତାଟିଆ ପୁରା ପାଣି ଅଛି। ତ ଆଉ କେତେ ସୁନ୍ଦର ଲୁକ୍ ଦେଖନ୍ତୁ। ଏତେ ବଢ଼ିଆ ଦୀପ ଯଦି ଆପଣ ଦୀପାବଳିରେ ଜାଳିବେ, ତ ମାନେ ସମସ୍ତେ ଆପଣଙ୍କୁ ହିଁ ପ୍ରଶଂସା କରିବେ। ଆଉ ଏତେ ସୁନ୍ଦର ଦେଖାଯିବ ଦୀପ ତ ଜଳିବେ, ଆପଣ ଗେଟ୍ ପାଖରେ ଜାଳନ୍ତୁ ବା ରଙ୍ଗୋଲି ପାଖରେ ଜାଳନ୍ତୁ, ଆପଣଙ୍କର ମୋଟେ ତେଲ ଖର୍ଚ୍ଚ ନାହିଁ, ଖାଲି ପାଣିରେ ଜଳିବ। ଆଉ ଏତେ ସୁନ୍ଦର ଫ୍ଲୋଟିଂ ଦୀପ ଦେଖନ୍ତୁ, କେତେ ସୁନ୍ଦର ସେ ଉପରେ ଖାଲି ଭାସୁଛି ଆଉ ଏତେ ବଢ଼ିଆ ଦେଖାଯିବ। ଆଉ ଏହାକୁ ବନେଇବା ପୁରା ଚୁଟକିରେ ଆପଣ ଦେଖି ବନେଇ ପାରିବେ, କିଛି ଝାମେଲା ନାହିଁ। ଏହାକୁ ତ ମୋ ଝିଅ ବି ବନେଇ ଦେଇଛି। ଦେଖନ୍ତୁ ଆଗକୁ ଭିଡ଼ିଓ, ମୋ ଝିଅ ପୁରା ଏହାକୁ ବନଉଛି। ତ ଦେଖନ୍ତୁ, ଏଠି ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଗୋଟେ ବଟଲ, ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଏଠି ପାଣି ବଟଲ ମୁଁ ନେଇଛି। ମାନେ ପତଳା ନରମ କିଛି ଗୋଟେ ପ୍ଲାଷ୍ଟିକ ଆମକୁ ଦରକାର। ତେଣୁକରି ଏହିପରି ମୁଁ ଗୋଟେ ବଟଲ ନେଇଯାଇଛି। ଆପଣ ବା ଅନ୍ୟ କିଛି ଯଦି ଟାଣ ଟିକେ ହାର୍ଡ ଜରି ଅଛି, ତାକୁ ବି ନେଇପାରିବେ। ତାକୁ ପ୍ରଥମେ ଆମେ ଟିକେ ଗୋଲ ଗୋଲ କରିକି ଏହିପରି କାଟିନେବା। ଯେତିକିଟା ଦୀପ ଆପଣଙ୍କର ଜଳିବାର ଅଛି, ଆପଣ ସେତେଟା ପିସ୍ କାଟିବେ। ଏଠି ମୁଁ ଚାରୋଟି ପିସ୍ କାଟିକି ଦେଖାଉଛି। ତ ଛୋଟ ଛୋଟ କରିକି ତାକୁ ସବୁ ଗୋଲ ଗୋଲ କରିଦେବା ଏବଂ ମଝିରେ ଗୋଟେ ଗୋଟେ ଗାତ କରିବା, ଯୋଉଥିରେ କି ଆମେ ବଳିତାଟାକୁ ପୁରେଇବା। ତ ଦେଖନ୍ତୁ, ଏହିପରି କରିଦେବା। ତାକୁ ଗୋଲ ଗୋଲ ସବୁ କରିଦେବେ ଆଉ ମଝିରେ ସେଇ ଛୁରୀରେ ପୁରେଇ ଦେଇଛି, ବା ଯଦି ଅସୁବିଧା ହେଉଛି ତ ଛୁରୀ ଟିକେ ଗରମ କରିଦେବେ, ମଝିରେ ବାସ୍ କଣା କରିଦେବେ। ବେଶୀ ବଡ଼ କଣା କରିବେନି, ବାସ୍ ବଳିତାଟା ଆମର ଟାଇଟ୍ ହେଇକି ପଶିବା ଦରକାର ନାହିଁ ତ ପାଣି ପଶିଯିବ, ସେତିକି କଣା କରିବେ। ମୁଁ ସେଇଥିରେ ହିଁ କଣା କରିଦେଇଛି ଏପରି ଦେଖନ୍ତୁ। ତ ହେଇଗଲା। ତ ଚାରୋଟି ଦେଖନ୍ତୁ, ଏଠି ମୁଁ ବନେଇକି ରେଡ଼ି କରିଦେଇଛି। ତ ଏବେ ଆମେ ବନେଇବା ବଳିତା, ଯେଉଁ ଜାଳିବା ପାଇଁ ଯେଉଁ ସଳିତା ଆମେ ବନେଇବା। ତ ଏହାକୁ ଦେଖନ୍ତୁ, ଆମେ ଯେଉଁ ଗୋଲ ଗୋଲ ଟାଇପ୍ର ବଳିତା ମୁଁ ଏଇଠି ବନଉଛି। ତ ପ୍ରଥମେ ତୁଳା କିଛି ନେବେ, ତଳୁ ଏପରି ଗୋଲ କରିଦେବେ। ଆପଣ ଯେତିକି ଜୋରରେ ଆପଣଙ୍କର ଜାଳିବାର ଅଛି, ଆପଣ ସେତିକି ତୁଳା ନେବେ। ଯଦି ଅଧିକ ଜୋର ଜାଳିବାର ଅଛି, ତ ଟିକେ ବଡ଼ ବଳିତା ବନେଇବେ। ତ ଏଇପରି ଦେଖନ୍ତୁ, ମୁଁ ଛୋଟ ଛୋଟ ସବୁ ବନେଇଛି। ଯେତିକି ମାନେ ଯେତିକି ଆମର ଜଳିବା ପାଇଁ ସଫିସିଏଣ୍ଟ ହେବ, ମୁଁ ସେତିକି ଯେତିକି ତୁଳା ନେଇଛି। ଆଉ ଗୋଟାକୁ ଟିକେ ବଳିତା ଟାଇପ୍ର ବନେଇକି ଅଗଟା ମୁଁ ଟିକେ ମୁନିଆ ଟାଇପ୍ର କରିକି ଆମେ ଏହାକୁ ବନେଇଦେବା। ତ ଏହିପରି କରି ମୁଁ ଚାରୋଟି ବନଉଛି। ଆପଣଙ୍କର ଯେତେ ଇଚ୍ଛା ଆପଣ ସେତେ ବନେଇ ପାରିବେ, ଠିକ୍ ଅଛି। ତ ତେଲ ତ ବେଶୀ ଖର୍ଚ୍ଚ ନାହିଁ ଆଉ ଲୁକ୍ ବି ବହୁତ ସୁନ୍ଦର। ଆପଣ ଯେତେ ଚାହିଁବେ ବନେଇକି ସଜେଇ ପାରିବେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଚାରୋଟି ବନେଇ ନେଇଛି। ଏବେ ଯେଉଁ ପ୍ଲାଷ୍ଟିକ୍ ଆମେ ନେଇଥିଲେ, କଣା କରିଥିଲେ, ସେଇଥିରେ କ'ଣ କରିବା ନା ଏହାକୁ ଏପରି ଭର୍ତ୍ତି କରିଦେବା। ତ ଦେଖନ୍ତୁ, ଏପରି ପୁରେଇକି ତଳ ଆଡ଼ୁ ପୁରେଇକି ଜଷ୍ଟ ଟାଣିଦେଲେ ଆମେ ଏଇଠି ବାହାରିଯିବ। ଆଉ ଦେଖନ୍ତୁ, ବାହାରିଗଲା। ତ ବାହାରି ସାରିଲା ପରେ ଆପଣ କିଛି ନେବେ ସୋରିଷ ତେଲ। ସୋରିଷ ତେଲ ଟିକେ ମୋଟାଳିଆ ତେଲ, ବହୁତ ସମୟ ପର୍ଯ୍ୟନ୍ତ ଜଳିବ। ଆପଣ ଏହାକୁ ନେବେ, ବାସ୍ ବଳିତାଟାକୁ ସେଥିରେ ବୁଡ଼େଇ ଦେବେ। ତାପରେ ପ୍ଲାଷ୍ଟିକ୍ ଯେଉଁ ନେଇଥିଲେ, ସେ କଣା ବାଟେ ଏପଟ ବାଟେ ପୁରେଇକି ତା ମୁଣ୍ଡଟାକୁ ଆମେ ଆର ଅପୋଜିଟ୍ ସାଇଡ଼୍ରେ ବାହାର କରିଦେବା। ବା ଚାହିଁବେ ତ ଆପଣ ଖାଲି ବଳିତାଟାକୁ ଆଗେ ପୁରେଇକି ପ୍ଲାଷ୍ଟିକରେ ପୁରେଇ ସାରିଲା ପରେ ବି ତେଲରେ ଡିପ୍ କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି। ଦେଖନ୍ତୁ, ଏପରି କଣାରେ ଆଗେ ପ୍ରଥମେ ବଳିତାଟାକୁ ପୁରେଇ ଦେବେ, ପୁରେଇକି ଏପଟ ସାଇଡ଼୍ରେ ଟାଣିକି ବାହାର କରିଦେବେ। ତାପରେ ଆପଣ ତେଲରେ ଏହିପରି ବି ଡିପ୍ କରିପାରିବେ। ତଳପଟ ବୁଡ଼େଇ ଦେବେ ଆଉ ଉପରୁ ଟିକେ ଟିକେ ତେଲ ଲଗେଇକି ଚିପୁଡ଼ି ଦେବେ ଟିକେ ଅଗଟାକୁ, ଯେପରି ବଳିତାଟା ଜଳିବ। ତ ଏହିପରି କରି ସବୁ ବଳିତା ଗୁଡ଼ିକୁ ମୁଁ ତେଲରେ ବୁଡ଼େଇକି ଆଉ ଆମେ ଯେଉଁ ପ୍ଲାଷ୍ଟିକ୍ ବନେଇଥିଲେ ଯେଉଁ କଣା ବାଟେ, ସେଥିରେ ପୁରେଇକି ଦେଖନ୍ତୁ ଏହିପରି ରଖିଦେଇଛି। ଆପଣ ଦେଖିବେ, ଚାରିଟା ଏଠି ପୁରା ବନିକି ରେଡ଼ି ହେଇଗଲା। ଏତେ ସୁନ୍ଦର ଲୁକ୍ ଏହାର, ମୋତେ ତ ବହୁତ ପସନ୍ଦ। ଆର ବର୍ଷ ବି ଆପଣ ମୋ ଭିଡ଼ିଓ ଦେଖିଥିବେ, ମୁଁ ବନେଇକି ବହୁତ ସାରା ସଜେଇଥିଲି। ତ ଦେଖନ୍ତୁ, ଏଠି ଏବେ ବନେଇବା ପାଇଁ ଏଠି ମୁଁ ସବୁ ତାଟିଆ ଦେଖନ୍ତୁ, ଏଠି ମୁଁ କାଚ ତାଟିଆ ନେଇଛି। ଆପଣ କାଚ ହଉ ବା ଯଦି ଶଙ୍ଖର ବି ଚାହିଁବେ, ଶଙ୍ଖରେ ବି ଆପଣ ଏହାକୁ ବନେଇ ପାରିବେ। ତ ଦେଖନ୍ତୁ, ଏପରି ମୁଁ ଯେତେ ଡିଜାଇନ୍ ନେବେ ସେତେ ସୁନ୍ଦର ଦେଖାଯିବ। ଆପଣ ଯାହା ବି ଆପଣଙ୍କୁ ମିଳିଯିବ, ମାଟିରେ ବି ବନେଇ ପାରିବେ। ତ କଲର୍ ପାଇଁ ଆପଣ ଛୁଆ ପିଲାମାନଙ୍କର ଯେଉଁ ଥିବ ତ ୱାଟର କଲର୍, ଯେକୌଣସି ୱାଟର କଲର୍ ହେଲା। ଯଦି ବି ୱାଟର କଲର୍ ନାହିଁ, ଆପଣ ରଙ୍ଗୋଲି ପାଇଁ ତ ନିହାତି ରଙ୍ଗୋଲି କିଣିଥିବେ, ସେଇଥିରୁ ବି ଆପଣ ଗୋଳେଇ ଦେବେ ତ ରଙ୍ଗ ହେଇଯିବ। ଟିକେ ସିନ୍ଦୁର ପକେଇକି ରଙ୍ଗ କରିଦେବେ। ଯେଉଁ ରଙ୍ଗ ଆପଣଙ୍କର ପସନ୍ଦ, ସେ ରଙ୍ଗକୁ ଟିକେ ପାଣିକି ଟିକେ ଆମେ କଲର୍ କରିଦେବା। ତ କଲର୍ କରିସାରିଲା ପରେ ଆମେ ଏଇ ଯେଉଁ ପାଣିଟାରେ ଟିକେ ସଜେଇବା ପାଇଁ ଆପଣଙ୍କୁ ଫୁଲ ବା ଘରେ କିଛି ଯଦି ମାଳି ମୋତି ଯାହା ବି ଆପଣଙ୍କର ଅଛି, ଆପଣ ଯଦି ପକେଇ ପାରିବେ, ସେପରି କିଛି ଅସୁବିଧା ନାହିଁ। ଦେଖନ୍ତୁ, କିଛି ଫୁଲ ବି ମୁଁ ରଖିଛି, ଗୋଲାପ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ଯେକୌଣସି ଫୁଲ ଆପଣ, କାରଣ ଦୀପାବଳିରେ ତ ସମସ୍ତଙ୍କ ଘରକୁ ଫୁଲ ଆସିଥିବ, ମେନଲି ଗେଣ୍ଡୁ ଫୁଲ ବି ଥିବ। ମୋ ପାଖରେ ତ ଗେଣ୍ଡୁ ଫୁଲ ଟିକେ ନାହିଁ, ମୁଁ ତେଣୁକରି ଦେଖେଇନି। ଆପଣ ଗେଣ୍ଡୁ ଫୁଲ ବି ନେଇପାରିବେ। ଏପଟ ଛୋଟ ଛୋଟ ଦେଖନ୍ତୁ, ଏଠି ସୋଲାର ବଲ୍ ସବୁ ଯାହା ଆପଣଙ୍କ ପାଖରେ ଥିବ, ତାକୁ ଟିକେ ଏପରି ପକେଇ ଗୋଟେ ଦେଖନ୍ତୁ ପାଣି ଉପରେ ମୁଁ ଭସେଇ ଦେଇଛି। ଫୁଲକୁ ମଧ୍ୟ ଛୋଟ ଛୋଟ ଛିଡ଼େଇକି ଏଥିରେ ପକେଇ ଦେଇପାରିବେ। ଗୋଟା ଗୋଟା ଫୁଲ ବି ଆପଣ ଯଦି ବଡ଼ ଜାଗାରେ ବନଉଛନ୍ତି, ଗୋଟା ଗୋଟା ଫୁଲ ବି ଆପଣ ରଖିପାରିବେ। ତ ଟଗର ଫୁଲ, ଏ ଫୁଲ ଯାହା ବି ଗୋଟେ ସୁନ୍ଦର ସୁନ୍ଦର କରିବା ପାଇଁ ଆପଣ ଯଦି ବଡ଼ ବଡ଼ ଜାଗାରେ ବି ବନେଇବେ, ବହୁତ ବଡ଼ ବଡ଼ ଜାଗାରେ ବି ଆପଣ ବନେଇ ପାରିବେ। ଫୁଲକୁ ସେ ବଡ଼ ବଡ଼ ଦେଇକି ସଜେଇ ପାରିବେ। ଆପଣ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଯେତେ ସୁନ୍ଦର ସେ ସଜେଇ ପାରିବେ। ତ ଏପରି ଦେଖନ୍ତୁ, ପଥର ସବୁ କଲର୍ ବାଲା ଯେଉଁ ପଥର ଆସିଥାଏ, ଏଠି ମୁଁ ପକେଇ ଦେଇଛି। ଗୋଟେ ଗ୍ଲାସ୍ରେ ଏଠି ପକେଇ ଦେଇଛି, ଗ୍ଲାସ୍ଟା ବି ସୁନ୍ଦର ଦେଖାଯିବ। ଟଗର ଫୁଲ ଦେଖନ୍ତୁ, ବ୍ଲୁରେ ଏଠି ମୁଁ କିଛି ଟଗର ଫୁଲ ପକେଇଦେଲି। ଆଉ ଆପଣଙ୍କ ତ ବହୁତ ଆଇଡ଼ିଆ ଥିବ, ଆପଣ ଆପଣଙ୍କ ଆଇଡ଼ିଆ ଖର୍ଚ୍ଚ କରି କିଛି ବନେଇ ପାରିବେ। ଉପରେ ଟିକେ ବ୍ରୋଞ୍ଜ ଦେଖନ୍ତୁ, ବ୍ରୋଞ୍ଜ ଆପଣମାନଙ୍କୁ ମାନେ ବହୁତ ସହଜ, ମାନେ 5 ଟଙ୍କା 10 ଟଙ୍କା ଦେଲେ ବ୍ରୋଞ୍ଜ ଆପଣଙ୍କୁ ବହୁତ ସାରା ମିଳିଯିବ। ଖାଲି ବ୍ରୋଞ୍ଜ ଟିକେ ଦେଲେ ଚିକ୍ ଚିକ୍ ଦେଖାଯିବ। ଉପରେ ଟିକେ ଟିକେ ବ୍ରୋଞ୍ଜ ଦେଖନ୍ତୁ, ଏପରି ପକେଇ ଦେଇଛି। ପକେଇକି ତାପରେ କ'ଣ ରେଡ଼ି ହେଇଗଲା। ଏବେ ନେବା ତେଲ, ସୋରିଷ ତେଲ ନେବା। ଯେଉଁ ମଝିରେ ଠିକ୍ ଯେଉଁ ଜଣେଇଥିବେ, ସେ ମଝିରେ 2 2 ଚାମଚ ବେଶୀ ନୁହେଁ, ମାତ୍ର 2 ଚାମଚ ସୋରିଷ ତେଲ ବା 1 ଚାମଚ ସୋରିଷ ତେଲ। ଯଦି ଅଧିକ ସମୟ ଜାଳିବାର ଅଛି, 2 ଚାମଚ ଦିଅନ୍ତୁ, ନାହିଁ ତ 1 ଚାମଚ ସୋରିଷ ତେଲ ବି କାଫି। ଏଠି ଟିକେ ଛୋଟ ଚାମଚ ଅଛି, ତେଣୁକରି ମୁଁ ଦୁଇଟି ନେଇଛି। 2 ଚାମଚ ସୋରିଷ ତେଲ ମଝିରେ ଠିକ୍ ଡିପ୍ କରିଦେବେ। ତାପରେ ଆମେ ଯେଉଁ ବନେଇଥିଲେ, ଦେଖନ୍ତୁ, ଏହିପରି ତାକୁ ନେବେ ବଳିତାକୁ ଧୀରେ କି ସେଇ ତାରି ଉପରେ, ତେଲ ଉପରେ ଆମେ ଥୋଇଦେବା। ଆଉ ଯେଉଁ ରହିଲା ଆମର କଭରଟା ଆମେ ଯେଉଁ ଦେଇଥିଲେ ପ୍ଲାଷ୍ଟିକର, ତା ବଳିତାକୁ ବୁଡ଼େଇବନି, ଜଷ୍ଟ ସେଇ ଜାଗାରେ ହିଁ ରହିବ। ଦେଖନ୍ତୁ, ଏଇଟା ଫ୍ଲୋଟିଂ ବାଲା ଯେଉଁ ଦୀପ, ଯାହାକି ବହୁତ ସୁନ୍ଦର। ଆଉ ଆପଣ ଯଦି ଏହାକୁ କିଣିବେ ମାର୍କେଟରୁ, ଆପଣଙ୍କୁ ବହୁତ ଟଙ୍କା ମିଳିବ। ଆଉ ଯଦି ଆପଣଙ୍କ ପାଖରେ ଫ୍ଲୋଟିଂ ବାଲା କ୍ୟାଣ୍ଡେଲ ଥିବ, ତ ଆପଣ ଏତେ ସାରା ଝିଞ୍ଝଟ ଯଦି ନ କରି ଖାଲି କ୍ୟାଣ୍ଡେଲଟିକୁ ବି ତା ଉପରେ ଆପଣ ଥୋଇପାରିବେ। କାରଣ ଏବେ ତ ବି ଫ୍ଲୋଟିଂ ବାଲା କ୍ୟାଣ୍ଡେଲ ପ୍ରାୟ ସବୁ ଜାଗାରେ ମିଳିଯାଉଛି। ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ତାକୁ ବି ଆଣି ଖାଲି ଏପରି ସଜି ଡେକୋରେଟ୍ କରିକି ତା ଉପରେ ବି ଥୋଇପାରିବେ। ଏବଂ ତାପରେ ଦେଖନ୍ତୁ, ଏଠି ମୁଁ ଦୀପ ଗୁଡ଼ିକୁ ଲଗେଇ ଦେଇଛି। ୱାଓ, ଆପଣମାନେ ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ। ମାନେ ଆପଣ ଆପଣଙ୍କ ଆଇଡ଼ିଆ ଖର୍ଚ୍ଚ କରିକି ଆପଣ ଯେତେ ସୁନ୍ଦର ସେ ସଜେଇ ପାରିବେ। ଆପଣ ରଙ୍ଗୋଲି ପାଖରେ ଥୁଅନ୍ତୁ କି ଆପଣ ଯୋଉଠି ମାନେ ସଜ ଗେଟ୍ ପାଖରେ ଥୁଅନ୍ତୁ, ଏତେ ସୁନ୍ଦର ଲୁକ୍ ଏହାର ଆସିବ। ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ଦେଖେଇବି ମୁଁ ସବୁ କେତେ ସୁନ୍ଦର ସେ ସଜେଇକି ଆର ବର୍ଷ ବି ବହୁତ ସାରା ଗୁଡ଼ିଏ ବନେଇକି ବି ମାନେ ଏଠି ସବୁ ସଜେଇଥିଲି। ମୁଁ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସେ ମୁଁ କେତେ ଗୁଡ଼ିଏ ଦୀପ ବନେଇକି, ଦୀପରେ ବି ଆପଣ ଚାହିଁବେ ବଡ଼ ବଡ଼ ଦୀପରେ ବି ଫ୍ଲୋଟିଂ ବାଲା ଏପରି ସଜେଇ ପାରିବେ। ଦେଖନ୍ତୁ, ଆପଣ ଯୋଉ ରଙ୍ଗୋଲି ବନଉଛନ୍ତି ସେ ଜାଗାରେ ଯଦି ବି ଥୋଇପାରିବେ। ଦେଖନ୍ତୁ, ଏଠି ସବୁ ନର୍ମାଲ ଦୀପ ବି ଥୋଇପାରିବେ। ଏ ଦୀପ ବି ସୁନ୍ଦର ସେ ଆପଣ ଛୋଟ ଛୋଟ ଯୋଉ ଠେକି ଟାଇପର ଆସିଥାଏ, ମାଟି ହାଣ୍ଡି, ତାକୁ ବି ସଜେଇକି ତା ଭିତରେ ବି ଆପଣ ରଖିପାରିବେ। ମାନେ ଏତେ ଦେଖନ୍ତୁ, ଏଠି ଗୋଟେ ଗ୍ଲାସରେ ବି ଏଠି ବନା ହେଇଛି। ମାନେ ଆପଣ ଆପଣଙ୍କ ଇଚ୍ଛାରେ ତାକୁ ସଜେଇକି ଡେକୋରେଟ୍ କରିକି ମାନେ ଆପଣ ମାନେ ଘରେ ସଜେଇ ପାରିବେ ଦୀପାବଳିରେ। ଦେଖନ୍ତୁ, କେତେ ସାରା ମୁଁ ଦୀପ ବି ବନେଇକି ଆର ବର୍ଷ ଜଳେଇଥିଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ଆଉ କେତେ ବଢିଆ ବି ଦେଖାଯାଉଛି। ତ ଆପଣମାନେ ବି ଏଇ ଦିୱାଲିରେ ଏହିପରି ଭାବେ ଫ୍ଲୋଟିଂ ବାଲା ଏହିପରି ସୁନ୍ଦର ସୁନ୍ଦର ଦୀପ ବନାନ୍ତୁ ଆଉ ଆପଣଙ୍କ ଘର ବାହାର ସବୁଆଡେ ପୁରା ଲଗାନ୍ତୁ। ଦେଖିବେ ସମସ୍ତେ ଆପଣଙ୍କ ମାନେ ଦୀପକୁ ଦେଖିକି ନିହାତି ଆପଣଙ୍କୁ ବା ବା କହିବେ, ଆପଣଙ୍କୁ ବି ବହୁତ ଖୁସି ଲାଗିବ।
ତ ମୋ ତରଫରୁ ମୋର ସବୁ ସାଙ୍ଗମାନଙ୍କୁ ଦିୱାଲିର ବହୁତ ବହୁତ ଅଭିନନ୍ଦନ। ହାପି ଦିୱାଲି।